ନମସ୍କାର ଫ୍ରେଣ୍ଡସ୍, ଅଗଷ୍ଟ 28 ମାନେ ଆସନ୍ତାକାଲି ଅଗଷ୍ଟ 28 ତାରିଖରେ ସୁଭଦ୍ରାର ପଞ୍ଚମ କିସ୍ତି ମିଳିବା ପାଇଁ ଯାଉଛି। ଆକ୍ଚୁଆଲି ଏ ଟଙ୍କା କାହାକୁ ମିଳିବ? ଯେଉଁମାନେ ନୂଆ ହିତାଧିକାରୀ ସେମାନଙ୍କୁ ଟଙ୍କା ମିଳିବ ନା ଯେଉଁମାନେ ପୁରୁଣା ହିତାଧିକାରୀ ଅଛନ୍ତି, ଅଲରେଡ଼ି ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇସାରିଛନ୍ତି ସେମାନଙ୍କୁ ମିଳିବ ନା କାହାକୁ ମିଳିବ? ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କେଉଁମାନେ 25,000 ଟଙ୍କା ପାଇବେ, କେଉଁମାନେ 5,000 ଟଙ୍କା ପାଇବେ ଆଉ କେଉଁମାନେ ଜମାରୁ ପାଇବେ ନାହିଁ, ତେଣୁ ସବୁକିଛି ଇନଫର୍ମେସନ୍ ଆମେ ଜାଣିବା। ଜୟ ଜଗନ୍ନାଥ, ମୋର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅଗଷ୍ଟ 28ରେ ମିଳିବ ସୁଭଦ୍ରା ଟଙ୍କା। 1,03,26,162 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। 28 ତାରିଖ ରକ୍ଷାବନ୍ଧନରେ ପଞ୍ଚମ କିସ୍ତି ମିଳିବ ସୁଭଦ୍ରାର। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବେ। ଯେଉଁ ନୂଆ ହିତାଧିକାରୀ ଆଉ ପୂର୍ବରୁ ଯେଉଁମାନଙ୍କର ଏକାଧିକ କିସ୍ତି ବାକି ଅଛି, ବଞ୍ଚିତ ହିତାଧିକାରୀ ଯେଉଁମାନେ ଯୋଗ୍ୟ ହୋଇଥିବେ ସେମାନଙ୍କୁ ଟଙ୍କା ମିଳିବ। ଚତୁର୍ଥ କିସ୍ତିରେ 1 କୋଟି 4 ଲକ୍ଷ ମହିଳାଙ୍କୁ ମିଳିଥିବା ବେଳେ ପଞ୍ଚମ କିସ୍ତିରେ 1,03,26,000 ହିତାଧିକାରୀଙ୍କୁ ଟଙ୍କା ମିଳିବ।
ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି 28 ତାରିଖରେ ହିଁ ମିଳିବ। ସୁଭଦ୍ରା ହିତାଧିକାରୀମାନେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି।
ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାର ବର୍ଷକୁ ଦୁଇଟି କିସ୍ତିର ସରକାର ଦେଇଥାନ୍ତି, ଗୋଟେ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଆଉ ଗୋଟେ ଏଇ ରକ୍ଷାବନ୍ଧନରେ। ତେଣୁ ମହିଳା ଦିବସର ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ମିଳିସାରିଥିଲା। ଏବେ ବାକି ଆସିଛି ପଞ୍ଚମ କିସ୍ତିର ଟଙ୍କା ମିଳିବ, ଯାହାକି ରକ୍ଷାବନ୍ଧନରେ। ତେଣୁ ଅଗଷ୍ଟ 28 ତାରିଖ ଯାହାକି ରହିଛି ସୁଭଦ୍ରାର ପଞ୍ଚମ କିସ୍ତି ମିଳିବ। ଏବଂ ଯେଉଁମାନେ ନୂଆ ଆବେଦନ କରିଥିଲେ, ଯେଉଁମାନେ ଆପ୍ରୁଭ୍ ହୋଇଛନ୍ତି, ଯେଉଁମାନେ ଯୋଗ୍ୟ ହୋଇଛନ୍ତି, ସେମାନେ ଟଙ୍କା ପାଇଯାଇପାରିବେ, ତାହା ପୁଣି ଏକାଥରେ 25,000 ଟଙ୍କା। ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ ନୂଆ ହିତାଧିକାରୀ ସେମାନେ ଏକାଥରେ 25,000 ଟଙ୍କା ପାଇଯାଇପାରିବେ। ଆଉ ଯେଉଁମାନେ ପୁରୁଣା ହିତାଧିକାରୀ ଥିଲେ, ବହୁତ ଦିନ ଆଗରୁ ଯେଉଁମାନେ ପୁରୁଣା ହିତାଧିକାରୀ ରହିଛନ୍ତି, ଯାହାକି କିଏ ଗୋଟେ କିସ୍ତି ପାଇଛି, କିଏ ଦୁଇଟି କିସ୍ତି ପାଇଛି, କୌଣସି ଏମିତି ଭୁଲ ବଶତଃ କାରଣରୁ ସେମାନଙ୍କୁ ଟଙ୍କା ମିଳିପାରି ନାହିଁ, ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇକି ଅଛନ୍ତି। ତେଣୁ ସେମାନଙ୍କର ଯେତୋଟି କିସ୍ତି ପାଖରୁ ବନ୍ଦ ହୋଇକି ଥିଲା, ମନେକର ଜଣଙ୍କର ଦୁଇଟି କିସ୍ତି ପାଖରୁ ବନ୍ଦ ହୋଇକି ଥିଲା, ସେମାନେ ଯଦି ଏବେ ଟଙ୍କା ପାଇବେ ଆଉ ତିନୋଟି କିସ୍ତିର ଏକାଥରେ ପାଇବେ। ପଞ୍ଚମ କିସ୍ତି ପର୍ଯ୍ୟନ୍ତ ଯଦି ଦେଖିବା, ତେଣୁ ସେମାନେ ତିନୋଟି କିସ୍ତିର ପାଇବେ। ଯିଏ ଗୋଟାଏ କିସ୍ତି ପାଇକି ରହିଥିବ, ସିଏ ଏକାଥରେ ଚାରୋଟି କିସ୍ତିର ଟଙ୍କା ପାଇବେ। ଏଇଭଳି ଟଙ୍କା ପାଇଯାଇପାରିବେ ଯେଉଁମାନେ ପୁରୁଣା ହିତାଧିକାରୀ ରହିଥିଲେ। ଯାହାକି ଯିଏ ଜମାରୁ ବି ଟଙ୍କା ପାଇପାରିନଥିଲେ, ସେ ଏକାଥରେ 25,000 ଟଙ୍କା ପାଞ୍ଚଟି କିସ୍ତିରେ ପାଇଯାଇପାରିବେ। ଆଉ ବାକି ରହିଲେ ଯିଏ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇସାରିଛନ୍ତି, ଚାରୋଟି କିସ୍ତିର ଟଙ୍କା ପାଇଛନ୍ତି, ସେମାନେ କେମିତି ପାଇବେ? ସେମାନଙ୍କୁ ବି ଟଙ୍କା ଦିଆଯିବ। ବାକି ସେମାନଙ୍କୁ ଯେଉଁ ଟଙ୍କା ମିଳିବ, ସେମାନଙ୍କୁ ଗୋଟାଏ କିସ୍ତି ମିଳିବ। ସେମାନେ ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇସାରିଛନ୍ତି, ସେମାନଙ୍କର କୌଣସି ଭୁଲ ଭାଲ ନାହିଁ, ସେମାନଙ୍କର ସବୁକିଛି ଠିକଠାକ ଅଛି, ସେମାନେ ବାକି ତକ କିସ୍ତି ଭଳି ପଞ୍ଚମ କିସ୍ତି ମଧ୍ୟ ପାଇଯାଇପାରିବେ। ତେଣୁ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନଙ୍କର ଭୁଲ ବଶତଃ ହେଉଛି, କୌଣସି କାରଣ ଯୋଗୁଁ ଠିକ୍ ଭାବରେ କାମ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତେଣୁ ଜାଣି ରଖନ୍ତୁ, ଯାହାକି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ। ଆଧାର ଥ୍ରୁ ସରକାର ଟଙ୍କା ପଠାଉଛନ୍ତି। ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ଦରକାର। ତେଣୁ ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରଖିବେ, eKYC କରିବେ। ଏଇଭଳି ରହିଛି ଯାହାକି ପ୍ରୋସେସ୍। ତେଣୁ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନେ ପାଇଯାଇପାରିବେ। ତେବେ ସବୁଠୁ ବଡ଼ କଥା ହେଲା, କେଉଁମାନେ ସୁଭଦ୍ରାର ଟଙ୍କା ପାଇବେ ନାହିଁ, କେଉଁମାନେ ଏ ସହାୟତା ପାଇପାରିବେ ନାହିଁ? ତେବେ ଜାଣି ରଖନ୍ତୁ, ଯେଉଁମାନେ ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରଖିନାହାନ୍ତି କି କେୱାଇସି କରିନାହାନ୍ତି, ସବୁ ସିଷ୍ଟମିକ୍ ଯାହାକି କିଛି କରିନାହାନ୍ତି, ତେଣୁ ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଯୋଗ୍ୟ ଥାଇ ବି ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କର ଆକାଉଣ୍ଟ ଠିକ୍ ରଖନ୍ତୁ, ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ରଖନ୍ତୁ, କେୱାଇସି କରନ୍ତୁ, ସବୁକିଛି ଠିକ୍ଠାକ୍ ରଖିଲେ ଆପଣମାନେ ଟଙ୍କା ପାଇଯାଇପାରିବେ। ତେଣୁ ଯେଉଁମାନେ ସୁଭଦ୍ରାର ଟଙ୍କା ପାଇନାହାନ୍ତି, ବଞ୍ଚିତ ହେଇକି ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ତାହା ବି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଭିଡ଼ିଓଟି ଆମର ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଆଉ ହଁ, ଆପଣମାନଙ୍କର ମତାମତ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।